ଅପସ୍ମାର ବାତକୁ କଣ୍ଟ୍ରୋଲରେ ରଖିବା ପାଇଁ ହେଲେ ପ୍ରଥମତଃ, ଦ୍ୱିତୀୟତଃ, ତୃତୀୟତଃ ସବୁ ପଏଣ୍ଟରେ ଗୋଟିଏ ଖାଲି ଜିନିଷ, ରେଗୁଲାର ମେଡ଼ିସିନ ଖାଇବା ଦରକାର। ଯେଉଁ ମେଡ଼ିସିନ ସ୍ନାୟୁ ରୋଗ ବିଶେଷଜ୍ଞ ବା ବିଶେଷଜ୍ଞା ଯଦି ଯାହା ଦେଇଥିବେ ସେଇଆକୁ ଖାଇବେ। ଯଦି ସେଥିରେ କଣ୍ଟ୍ରୋଲ ନହେଲା, ପୁଣି ଟାଇମ୍ କୁ ଟାଇମ୍ ଯାଇକରି ତାକୁ ବଦଳାଇ ବା ତା ଡୋଜ୍ ବଦଳାଇକି ଦେବେ। ଟ୍ରାଏ ଟୁ ମାନେ ଗୋଟେ ଡାକ୍ତରଙ୍କ ପାଖରେ ଫିକ୍ସ ହେବାଟା ଇମ୍ପୋର୍ଟାଣ୍ଟ, କାରଣ ସେ ଡାକ୍ତର ସେ ରୋଗକୁ ଚିହ୍ନିବ ଆଉ ତାକୁ କେମିତି ମଡ଼ିଫାଏ କରିବ ସେଇଟାକୁ ସେ ପ୍ଲାନ୍ କରେ। ଅତଏବ ପାଞ୍ଚଟା ଡାକ୍ତର ବଦଳାଇଲେ କଣ୍ଟ୍ରୋଲ ହେବ ନାହିଁ। ଗୋଟେ ଡାକ୍ତରଙ୍କ ପାଖକୁ ଯିବେ, ଯାଇକରି ତାଙ୍କ ପାଖରେ ଗଲେ ସେମାନେ ମେଡ଼ିସିନ ଚେଞ୍ଜ କରିକିରି ଟ୍ରିଟମେଣ୍ଟ କରିବେ। ଅତଏବ ଏପିଲେପ୍ସି କଣ୍ଟ୍ରୋଲ କରିବା ପାଇଁ ହେଲେ ରେଗୁଲାର ମେଡ଼ିସିନ ନିହାତି ଦରକାର।